ଆସ, ଭୋଗ ଧରିକି ଆମେ ଯାଉଛୁ ଭିତରକୁ।
କଣ୍ଟାମାଳର ରଘୁନାଥ ଜୀଉ ମନ୍ଦିର।
ଏ ତାର କ୍ଷୀର ଡବା ଆଣିଛ ତ?
ଜୟ ଶ୍ରୀରାମ। ଠାକୁର ବିରାଜମାନ କରୁଛନ୍ତି। ଏପଟେ ରାମାୟଣର ଚିତ୍ର ସବୁ ଅଙ୍କା ହେଇଛି। ଦଶାବତାର, କଶ୍ୟପ, ରାମାୟଣର ଚରିତ୍ର ସବୁ ଖୁବ୍ ନିଖୁଣ ଭାବରେ ଲିଭା ହେଇଛି। ଏଠି ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଦଶାବତାର ମୂର୍ତ୍ତି। ଖୁବ୍ ସୁନ୍ଦର ଭାବରେ ଇଏ କରିଛନ୍ତି, ବହୁତ ଭଲ ଲାଗୁଛି ମନ୍ଦିର। ଏଠି ବାନର ସେନା ସେତୁବନ୍ଧନ ଅଙ୍କା ହେଇଛି। ଏଠି ପ୍ରଭୁ ଶ୍ରୀ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଥିବା ଚିତ୍ର ଅଙ୍କନ ହେଇଛି। ଏଠି କିଛି ଯୁଦ୍ଧର ଚିତ୍ର। ଏ ଇଏ କରିଦବ। ଏଇଟା ମନ୍ଦିର ବାହାରେ ଏଠି ବି ଦଶାବତାର ମୂର୍ତ୍ତି ଅଙ୍କନ କରାହେଇଛି। ରାମାୟଣର ଚିତ୍ର ମଧ୍ୟ ଅଙ୍କନ ହେଇଛି। ଖୁବ୍ ସୁନ୍ଦର ଭାବରେ କରାହେଇଛି ମନ୍ଦିରଟି। ଏଇଟା ଆହୁରି କିଛି ଇଏ କରିବାର ଅଛି ବୋଧେ, ଏଇଟା କିଛି କରିନାହାନ୍ତି। ରଘୁନାଥ ଜୀଉ ମନ୍ଦିର, କଣ୍ଟାମାଳ। ମନ୍ଦିର ସାମ୍ନାରେ
ହନୁମାନ ମନ୍ଦିର,
ବଜରଙ୍ଗବାଲିଙ୍କ ମନ୍ଦିର। ପାହାଡ଼ ଉପରେ ଅଛି ମନ୍ଦିରଟି।
ପୁରା ଦୁଇଟା ମନ୍ଦିର ଅଛି।
ଏଠି ହେଲେ ପପୁ ଭାଇ ସାଥିରେ ଆସୁଛୁ, ସେ ଭୋଗ ଧରିଛେ।
ହାଏ, ବିଲକୁ ଯାଇଥିଲୁ, ବିଲରୁ ଗାଧେଇ ପାଧେଇକିରି ଏବେ ମନ୍ଦିର ବୁଲେଇ ଆଣିଛୁ ଭାଇ।
ସ୍ୱସ୍ତିକ ଆସୁଛି, ପାରନ ଉପରେ ଚଢୁଛି।
ଭାଇ ଭାଇ ଭାଇ, ତୁମେ ଗୋଟେ ପପୁର ଗଲା କଲେଜ ଗଲା, କଲେଜ ବାଲେ ଡ୍ୟୁଟି ଯିବା, ମୋର ଗୋଟେ ଲାଇଫ ଷ୍ଟାଇଲଟେ ବନେଇଦେବ ଗୋଟେ।
ପାହାଡ଼ ଉପରେ ଅଛି ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର। ବହୁତ ବଢ଼ିଆ ଜାଗା। ଏପଟୁ ଜଙ୍ଗଲ ଅଛି, ଏପଟୁ ରୋଷେଇ ଘର ବୋଧେ। ଏଇଟା ଠାକୁରଙ୍କ ମନ୍ଦିର। ଖୁବ୍ ଘଞ୍ଚ ଜଙ୍ଗଲ ଅଛି। ମନ୍ଦିର ବେଢ଼ାରେ ଠାକୁରଙ୍କ ମୂର୍ତ୍ତି ସବୁ ଅଛି, ହନୁମାନଙ୍କ ମୂର୍ତ୍ତି।
ଏଠି ହନୁମାନ ଚାଳିଶା ଲେଖା ହେଇଛି।
ନମ କରିବା, ନମ କର। ହଁ, ନମ କର। ଆମଲି ନମ କର ତମେ।
ବାସ୍, ମନ୍ଦିରର ଭିଡ଼ିଓ ସରିଗଲା। ଏଠି